ଚଳିବେ କେମିତି? ଝାଟିମାଟିର ଘରଟିଏ ଥିଲା। ଦିନ ମଜୁରୀ ଲାଗି କରି ସୁଖ ଦୁଃଖରେ ଚଳି ଆସୁଥିଲେ ଦୁଇ ପରିବାର। ହେଲେ ଜଳିଗଲା ସବୁକିଛି। ନା ଖାଇବାକୁ ଖାଦ୍ୟ, ନା ପିନ୍ଧିବାକୁ ବସ୍ତ୍ର। ଏପରି ଏକ ଦରକାର କାଗଜପତ୍ର ସହ କିଛି ସଞ୍ଚି ରଖିଥିବା ପଇସା କିଛି ବି ନାହିଁ। ସବୁ ଜଳି ଅଙ୍ଗାର ହୋଇଗଲା। କିଏ ଜାଣିଥିଲା ଏମିତି ହେବ? ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଞ୍ଜନଗର ବ୍ଲକ ହାରିଗଡ଼ ପଞ୍ଚାୟତ ହାରିଗଡ଼ ଗ୍ରାମର ନକୁଳ ସାହିରେ। ଗାଁ ରଙ୍କନିଧି ସାହୁ, ଧନୁର୍ଦ୍ଧର ସାହୁ ଦିନମଜୁରିଆ ଭାବେ କାମ କରି ଘର ଚଳାନ୍ତି। ଆଜି ମଧ୍ୟ ସକାଳୁ ସକାଳୁ କିଛି ଖାଇଦେଇ ସପରିବାର କାମ ଲାଗି ବାହାରକୁ ଚାଲି ଯାଇଥିଲେ। ହେଲେ କୌଣସି କାରଣରୁ ତାଙ୍କ ଘରେ ନିଆଁ ଲାଗିଯାଇଥିବା ଗାଁ ଲୋକଙ୍କ ଠାରୁ ଖବର ପାଇ ଆସି ଦେଖିବା ବେଳକୁ ଘରଦ୍ୱାର ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଥିଲା। ସୂଚନା ଅନୁସାରେ ପ୍ରଶାସନ ଦ୍ୱାରା କିଛି ଶୁଖିଲା ଖାଦ୍ୟ, ଏକ ଜରି ପାଲ ସହ ହାରିଗଡ଼ ପିଉ ଶ୍ରୀଯୁକ୍ତ ରବୀନ୍ଦ୍ର ପାଣିଗ୍ରାହୀ 1000 ଟଙ୍କାର ସହାୟତା ସହ ଆଶ୍ୱାସନା ଦେଇ ଆସିଥିବାର ସୂଚନା ମିଳିଛି। ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।